ତୁମେ କଣ ଅନୁଭବ କରିବା? କୀର୍ତ୍ତନକୁ ବାହାରିଲେ ଗାଁରେ କେତେ କଥା କହୁଛନ୍ତି, ଗଲେ କୋଉଠି ମଦ ପଡିଛି।
ଆଚ୍ଛା, ସରଞ୍ଜାକୁ ଗଲେ ଆଉ।
କହୁନାହାନ୍ତି? ଭଗବାନଙ୍କୁ ଆଶ୍ରୟ କଲେ ବାଧା ବିଘ୍ନ ଅନେକ ଆସିବ।
ଆଚ୍ଛା।
ତାର କି ସୁନ୍ଦର ଗୀତ ପଟ
ହଁ।
ଭଙ୍ଗୀ, କି ସୁନ୍ଦର ଗୀତ ପଟ। ଯୋଉ କଥା ଗଲା ଗଲା ବୁଢା ହେବ
ଗଲା ଗଲା, ହଁ,
ଟୋକା ହେଇପାରିବ?
ଇଏ କହୁଛି ବୁଢା ଲିଆ। ଆଉ
ତାହେଲେ ଲୋକର ପ୍ରକୃତି ଛାଡ଼ିଲାଣି। ଭଲ।
ଭଲ ହେଇଗଲି ଆଉ।
ନାଇଁ, ପ୍ରକୃତି ନ ଛାଡ଼ିଲେ ମଲା ପର୍ଯ୍ୟନ୍ତ ବଞ୍ଚନ୍ତି। ପ୍ରକୃତି ନୈବ ମୁଚ୍ୟତେ ନଦୀ ମୁଚ୍ୟତେ କିଞ୍ଚିତ କିଞ୍ଚିତ ଅଙ୍ଗାର ସମୂହ ମଣିଷରେ। ଓଡ଼ିଆ ଭାବ
କଣ ଲେଖିଲେ?
ଯାହା ଦୋଷ ଭାବ ଆଜ୍ଞା ସ୍ୱଭାବ ପ୍ରକୃତି ଯାହା କଲେ ବି ଆମେ କୀର୍ତ୍ତନ କରୁଛୁ ମାନେ ଅରୁଆ କେସ୍ ଆଉ ଆମକୁ କେହି ଅଛନ୍ତି। ରାତି 3ଟା ତ ମର ବସେ, ରାତି 3ଟା ବେଳକୁ ବରଯାତ୍ରୀ ଖାଇକି ବାଜାବାଲା ଖାଇକିରି ଯୋଉଟା ବଳିଥିବ ସେଇଆ କହୁ ପଛେ ସିଏ ଆମ ବାଳଙ୍ଗ ନାଇଁ। ତେଣୁ ସେଇମିତି ରାଧାଙ୍କୁ ଆଜ୍ଞା ସଖୀମାନେ କହିଲେ, ସଜନୀ ଲୋ, ଯାହା ଗଲାଣି ତ ଗଲା। କାର୍ତ୍ତିକ ମାସ ସୁର ଟିକେ ଦେବ।
ସଦାବେଳେ କୀର୍ତ୍ତନ ଆଉ।
କଥାରେ ସଙ୍ଗାତ ଆରେ ଗଲାଣି। ଯୋଉ କଥା ଗଲାଣି ଗଲାଣି, ଆଉ ସେ କଥା ଭାବିକିରି ଲାଭ ନାହିଁ, ଆଉ ଭୁଲିଯା। ତତେ ଆମେ ଏଇ କଥା କହୁଛୁ, ହେ ସଖୀ, ହେ ରାଧେ, ଗଲାଣି ତ ଗଲା। ଗୀତ ଯୋଡ଼ିଏ ପାଦରେ ଗୋଟିଏ ପଦ ହୁଏ, ଗୋଟେ ପଦରେ ମାନ ଦିଅ, ତାହେଲେ ଗୀତ ରସ ଭଙ୍ଗ ହଉନି। କଣ ଆଜ୍ଞା ମ? ତେବେ ସେମିତି ଅଗାଡ଼ି ମତେ ହେ ବାବା, ଆରେ ଗୁପତ ଶିରରେ ଡାକି ପଚାରୁଛି। ବଳି ବଳି।
ଆଉ ମରିଗଲି ଯାଇକି।
କଣ ପାଇଁ?
ଆଉ କିଛି
ଆଚ୍ଛା।
ଘେନାଇ ଆମ୍ଭେ ଯେତେ ଘେନାଇ ଆମ୍ଭେ ଯେତେ। ସେତିକି ବେଳେ କାଳିଆ କାନର ବଂଶୀନାଦଟା ଯେତେବେଳେ କାନରେ ପଡ଼ିଗଲା, ବାହାର କରିଲେ ସଜନୀର ଏଇଟା କଣ ଭିଉଜ ଉଡ଼ିଗଲା। ଏ କାହ୍ନାର ବଂଶୀନାଦଟା ଆଉ ଶ୍ୟାମ ସୁନ୍ଦର କମନୀୟ ଅଦିବ୍ୟ ପୁରୁଷ ଭଗବାନ ପୁରୁଷ କି ରଙ୍ଗେ ଚାହିଁଲା।
ଛଇଲା ଛଇଲା।
ସାରେ ମା ପଦ ପମ ପଦ ପମ ପଧମ ସାରେ ମା ପଦ ପମ ପଦ ପମ ପମ ଗରେ ସାରେ ମା ପଦ ମ ପା ପଦ ପା ରଙ୍ଗେ ଚାହିଁଲା କହିଲା ଭନ କାଳିଆ। ଆଖନ ଟିକେ ଦଉନି, ସମୟ ପାଉନି, ସମୟ ପାଉନି, ଟିକେ ବାଗ ହବନି। ଆଖନ ଦଉନି, ଗୋଟେ ତ ବାଡ଼େଇଛ ମୋ ମା କଣ ମରିଯାଇଛ। ହଁ, କି ରଙ୍ଗେ ଚାହିଁଲା।
ବ୍ୟାକୁଳିତ ବୃନ୍ଦାବନରେ ଭଗବାନ କୃଷ୍ଣ ବ୍ୟାକୁଳିତ। କୃଷ୍ଣ କହୁଛନ୍ତି, ସଖୀ ହେ ବୃନ୍ଦା, ରାଧା କହିକି ନ ଦେଖେଇଲେ ଯେ ପିଣ୍ଡରେ ମୋର ପରାଣ କେବେ ଆଜ୍ଞା ରହିବ ନାହିଁ। ଏ ମୋର ଜ୍ଞାନ ଗୁଣି ପଣ୍ଡିତ ବିବେକ ମହୋଦୟ, ଭଗବାନ କୃଷ୍ଣ ଆଜ୍ଞା ରନ୍ଧା ତନ୍ତ୍ର ପ୍ରାୟ କରୁଛନ୍ତି। ରାଧା ବିନା ଜୀବନରେ ପ୍ରୟୋଜନ। ବୃଷଭାନୁ ଯେ ମା ଆଉ ହଉନି କଣ ୟାଙ୍କର ଭଲ ହେଲାଣି ଏବେ। କାହାର ତ ହେଲେ ସେଇ ଆମେ ଡରି ଡରିକି ଚଢିବା, ସେ ଯୋଉ ପ୍ରକାର ଉଠଉଛନ୍ତି ନା ହାତ ବାଡ଼େଇଦେଲେ।
ବାଡ଼େଇଦେବେ। ଆଉ
ତାରେ ଦୁଇ ଜଣଙ୍କର କଥା ଜଣେ ଶୁଣୁଥିଲା, ଲଳିତା ଶ୍ରୀରାଧାଙ୍କୁ ସବୁ ଶିଖାଇଲା। ବୁଢ଼ୀକି ଦେଖାଯାଉନି। ରାଧା ଶାଶୁ କିଏ? ଜଟିଳା। ଆରେ କିଏ କିଏ? ବୁଢ଼ୀ ଡାକୁଛି, ଆରେ ଦିଏ ଘର କରିବ ହେ। ଠେଙ୍କା ଟିକେ ବୁଲି ହାତରେ ଧରିକି ହଲେଇକି ଅଛି, ଦେଖାଯାଉନି। ଆଇଲ ତୁ କିଏ କିଏ? ନା ମୁଁ ହତି ଲଳିତା ଯାଉଛୁ କି? ତୁ ଆସିକି ମୋ ବୋହୂକୁ ସଦାବେଳେ ଶିଖେଇ ବତେଇକିରି ଦେଇକିରି ମୋ ବୋହୂ ନାଁରେ ପିଣ୍ଡି ମୋ ଦେଇଲୁ। ଆଜି କହୁଛି ଆଉ କେବେ ଆସିବୁନି। ଏ ଲଳିତାକୁ କରିଦେଇ ବୁଢ଼ୀ ଜଗିଲା, ବାଲିଟାକୁ ଖାଲି ହଲେଇଲା, ଦେଖାଯାଉନି, କାଳେ କିଏ ପଶିଯିବ। ବାଡ଼ି ଠକ ଠକ କଲା ବେଳେ ଯିଏ ଯିବ ବାଜିବ ନା। ବୁଢ଼ୀ ଜଗିଲା। ବୃନ୍ଦାବନ ଏଇ ଲଳିତା ଖବର ଦେଇଦେଲା, ଭଗବାନ କାନ୍ଦିବାକୁ ଲାଗିଲେ। ଜଣେ ସଖା ଥିଲା, ଯାହାଙ୍କର ନାମ ହଉଛି ସୁବଳ। ହେ କନେଇ, କାହିଁ ବ୍ୟସ୍ତ ହଉଛୁ?
କହିଲେ ଜଟିଆ ତୋର ମୋହନ ମାଝୀ ତୋର 3,500 ଦରମା କରିଦେବେ।
ମାତ୍ରକ।
ଭାଇ, କଣ କରିବା? କଳାକାର କେତେ ବାଟ ଆଉ ଆଗେଇ ଯାଉଛନ୍ତି? ସରକାର ମଧ୍ୟ କଣ କରୁଛି?
ନା।
ତଥାପି ଆମେ ମୁଁ ଖୋଲା ଦିଆର ଆମ 10ଟା ବେଳ 10ଟା ପ୍ରେସିଡେଣ୍ଟ ଅଛି।
ଓ। ଆଚ୍ଛା। ଏ।
ମୁଁ ଏ କଥା ଆମ ବିଶ୍ୱଙ୍କ ପାଖରେ କହିକିରି ଲେଖା ମଧ୍ୟ ଦେଇ।
ଆଚ୍ଛା। ଓ। ଏ।